ମେ 5ରେ 17 ମାଉଜର, 67 ଗୁଳି, 18 ଗିରଫ। ମେ 13ରେ 8 ମାଉଜର, 31 ଗୁଳି ଆଉ 20 ଗିରଫ। ମାତ୍ର 9 ଦିନର ବ୍ୟବଧାନରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ଜବତ ହେଲାଣି 25 ମାଉଜର ଆଉ 98 ଗୁଳି। ଗିରଫ ହେଲେଣି 38 ହାର୍ଡକୋର ଅପରାଧୀ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ପଟେ ଅପରାଧୀ ପୋଲିସର ନିଦ ହଜେଇ ଦେଇଥିବା ବେଳେ ଅନ୍ୟପଟେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏହି ଡ୍ରାଇଭ୍ରେ ମାତ୍ର ସପ୍ତାହେ ପରେ ପୁଣି ଏକ ବଡ଼ ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଦେଖନ୍ତୁ ଏ ଦୃଶ୍ୟ। ଚାଲାଣ ଓ ବିକ୍ରି ଅପେକ୍ଷାରେ ଥିବା ଏ ମାଉଜର ଓ ଗୁଳି ସବୁକୁ ଜବତ ସହ ଘଟଣାରେ 18 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। କହିଛି, ଏ ବନ୍ଧୁକ ବିହାର ମୁଙ୍ଗେରରୁ ଆସିବା ପରେ ଏଠାରେ ବିକ୍ରି ହେଉଛି। ଆଉ କାରବାରରେ ବିଏନପୁର ଓ ଗୋଳନ୍ଥରା ଥାନା ଅଞ୍ଚଳର କିଛି ପେସାଦାର ଅପରାଧୀଙ୍କ ସମ୍ପୃକ୍ତି ରହିଛି।
ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି। 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି, ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛି ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ।
ଏହା ପୂର୍ବରୁ ଏଇ ମାସ 4 ତାରିଖରେ ପୋଲିସ ଜବତ କରିଥିଲା ମାଉଜର ସହ 31 ଅଫୁଟା ଗୁଳି। ଏ ଘଟଣାରେ ମୋଟ 20 ଜଣ ଅପରାଧୀଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ହତ୍ୟା ଘଟଣା ସହ ଅନ୍ୟ ଅପରାଧରେ ଲିପ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଘନ ଘନ ଚଢ଼ାଉ କରି ଏତେ ସଂଖ୍ୟାରେ ବନ୍ଧୁକ ଗୁଳି ଜବତ ସାଙ୍ଗକୁ ବହୁ ଅପରାଧୀଙ୍କୁ ଗିରଫ କରିଥିବାରୁ ପୋଲିସ ଏହାକୁ ସଫଳତା ବୋଲି କହିଛି। ସେପଟେ କିନ୍ତୁ ଏସବୁ ବନ୍ଧୁକ ମୁଙ୍ଗେରରୁ କେମିତି ଆସୁଛି, କିଏ ଆଣୁଛି ଏବଂ କାହାକୁ ବିକ୍ରି ହେଉଛି ଏବଂ କାରବାରକୁ ପୋଲିସର ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଯେଉଁ ପୁଲିସର ଯେଉଁ ଆପଣଙ୍କର ଗୋଇନ୍ଦା ବିଭାଗ ଅଛି, ଏ ଗୋଇନ୍ଦା ବିଭାଗ କରୁଛି କ'ଣ? ପୋଲିସ ବିଭାଗର ଗୋଟେ ଗୋଇନ୍ଦା ବିଭାଗ ରଖାହେଇଛି। ସେମାନେ ଗୋଇନ୍ଦା ଡ୍ୟୁଟି କରି ସେମାନେ କେଉଁଠି କ'ଣ ହେଉଛି, କେଉଁ ଜାଗାରେ ଗଣ୍ଡଗୋଳର ସମ୍ଭାବନା ଅଛି, କେଉଁଠି ମାଉଜର କିଏ କିଣୁଛି, ସେ କଥା ସେମାନେ ସରକାରଙ୍କୁ ରିପୋର୍ଟ ଦେବା କଥା, ପୋଲିସ ବିଭାଗକୁ ଦେବା କଥା। ତେଣୁ ଏଇଥିରୁ ଆମେ ଜାଣିବାକୁ ପଡ଼ିବ ଯେ ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୋଲିସ ବିଭାଗରେ ଗୋଇନ୍ଦା ବିଭାଗ ରଖିବା ଯାହା, ନ ରଖିବା ତାହା।
ଏ ଲିଙ୍କ କୁଆଡ଼େ ଆସୁଛି, ପୋଲିସ ବର୍ତ୍ତମାନ କ'ଣ କରୁଛି, ଏଥିପ୍ରତି ମଧ୍ୟ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏ ଯେଉଁ ଲିଙ୍କ ଯାହା ଆସୁଛି, ସେ ଲିଙ୍କକୁ ବର୍ତ୍ତମାନ କଟାଯାଉ।
ଆପଣ କେତେ ସୁରକ୍ଷିତ?
ନା, ଆମେ ସୁରକ୍ଷିତ ନାହିଁ। ଆମେ ତ ପଦାକୁ ବାହାରିଲେ ଆମେ ବି ଅସୁରକ୍ଷିତ। ଯେହେତୁ ଯେଉଁଠି ମାଉଜର କଥା କହୁଛି, ଯେଉଁଠି ଗୁଣ୍ଡାମାନଙ୍କର ଶାସନ ଚାଲିଛି, ପୋଲିସ ବର୍ତ୍ତମାନ ଯାହା ଦେଖୁଛୁ ଆମେ ନିଷ୍କ୍ରିୟ।
ଗଞ୍ଜାମରେ ଜବତ ହୋଇଥିବା ବନ୍ଧୁକର ଏନ୍ତୁଡ଼ିଶାଳ ବିହାରର ମୁଙ୍ଗେର ବୋଲି ପୋଲିସ କହୁଥିବାରୁ ଏହାର ଚେର ଯାଏଁ କେବେ ପହଞ୍ଚିବ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।